ଭାରତୀୟ ବୈଜ୍ଞାନିକଙ୍କ ଆବିଷ୍କାର, ମଙ୍ଗଳରେ 3 ଗର୍ତ୍ତ ଥିବା ଲଗାଇଲେ ସନ୍ଧାନ। ମଙ୍ଗଳ ଗ୍ରହ ଦିନେ ଆର୍ଦ୍ରଭୂମି ଥିବା ନେଇ ଅଧ୍ୟୟନରେ ଦାବି। ଜୀବଜଗତ ଉପସ୍ଥିତି ଅନ୍ୱେଷଣକୁ ବଳ ଦେବ ଏହି ଅଧ୍ୟୟନ। ଦୁଇ ସହରର ନାଁରେ ଗର୍ତ୍ତର ନାମକରଣ କରିଛନ୍ତି ଭାରତର ବୈଜ୍ଞାନିକ। ଗ୍ରହ ଅନ୍ୱେଷଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସନ୍ଧାନ ଲଗାଇଛନ୍ତି ଭାରତୀୟ ବୈଜ୍ଞାନିକ। ମଙ୍ଗଳ ଗ୍ରହରେ 3 ଗର୍ତ୍ତ ଆବିଷ୍କାର କରିଛନ୍ତି ବୈଜ୍ଞାନିକ। ଏହି ରିସର୍ଚ୍ଚକୁ ଅହମ୍ମଦାବାଦର ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ବା ପିଆର୍ଏଲ୍ କରିଛି। ମଙ୍ଗଳ ଗ୍ରହରେ ଚିହ୍ନଟ ହୋଇଥିବା ଏହି 3 ଗର୍ତ୍ତକୁ ପିଆର୍ଏଲ୍ ନିର୍ଦ୍ଦେଶକଙ୍କ ନାଁ ଓ ଭାରତର ଦୁଇଟି ଛୋଟ ସହରର ନାଁରେ ଏହା ନାମିତ ହୋଇଛି। ତିନୋଟି ଗର୍ତ୍ତକୁ ଔପଚାରିକ ରୂପେ ଲାଲ କ୍ରାଟର, ମୁରସାନ କ୍ରାଟର ଓ ହିଲସା କ୍ରାଟର ଭାବେ ନାମିତ କରାଯାଇଛି। ଏହି 3 ଗର୍ତ୍ତ ବା କ୍ରାଟର ମଙ୍ଗଳ ଗ୍ରହର ଥାର୍ସିସ୍ ଆଗ୍ନେୟଗିରି କ୍ଷେତ୍ରରେ ଅବସ୍ଥିତ। 65 କିଲୋମିଟର ଚଉଡ଼ା ଗର୍ତ୍ତର ନାଁ ଲାଲ କ୍ରାଟର। ପ୍ରସିଦ୍ଧ ଭାରତୀୟ ଭୂବୈଜ୍ଞାନିକ ଓ ପୂର୍ବତନ ପିଆର୍ଏଲ୍ ନିର୍ଦ୍ଦେଶକ ପ୍ରଫେସର ଦେବେନ୍ଦ୍ର ଲାଲଙ୍କ ନାଁରେ ଏହାର ନାମକରଣ ହୋଇଛି। ପ୍ରଫେସର ଲାଲ 1972ରୁ 1983 ମସିହା ପର୍ଯ୍ୟନ୍ତ ଏହି ପ୍ରତିଷ୍ଠାନର ନେତୃତ୍ୱ ନେଇଥିଲେ। ଲାଲ କ୍ରାଟରର ପୂର୍ବ ଦିଗରେ ରହିଛି ଛୋଟ 10 କିଲୋମିଟର ଚଉଡ଼ା ଗର୍ତ୍ତ। ଉତ୍ତରପ୍ରଦେଶର ଏକ ସହରର ନାଁରେ ଏହାର ନାମକରଣ ହୋଇଛି ମୁରସାନ କ୍ରାଟର। ସେହିପରି ଲାଲ କ୍ରାଟରର ପଶ୍ଚିମ ଦିଗରେ ବିସ୍ତୃତ 10 କିଲୋମିଟର ଚଉଡ଼ା ଆଉ ଏକ ଗର୍ତ୍ତ ରହିଛି। ବିହାରର ଏକ ସହରର ନାଁରେ ଏହାକୁ ହିଲସା କ୍ରାଟର ଭାବେ ନାମିତ କରାଯାଇଛି। ମୁରସାନ ପ୍ରସିଦ୍ଧ ଗ୍ରହ ବିଜ୍ଞାନୀ ପିଆର୍ଏଲ୍ର ବର୍ତ୍ତମାନ ନିର୍ଦ୍ଦେଶକ ଡକ୍ଟର ଅନିଲ ଭରଦ୍ୱାଜଙ୍କ ଜନ୍ମସ୍ଥାନ ହୋଇଥିବାରୁ ଏହାକୁ ଚୟନ କରାଯାଇଛି। ସେହିପରି ମଙ୍ଗଳରେ ନୂଆ ଗର୍ତ୍ତ ଆବିଷ୍କାର କରିଥିବା ବୈଜ୍ଞାନିକ ଟିମ୍ରେ ସାମିଲ ପିଆର୍ ବୈଜ୍ଞାନିକ ରାଜୀବ ରଞ୍ଜନ ଭାରତୀଙ୍କ ଜନ୍ମସ୍ଥାନ ହିଲସା। ଏହି ଗର୍ତ୍ତଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ମହତ୍ତ୍ୱ ରହିଛି। ସମଗ୍ର ଲାଲ କ୍ରାଟର ଅଞ୍ଚଳଟି ଲାଭା ଦ୍ୱାରା ଆବୃତ। କ୍ରାଟର ପୃଷ୍ଠ ତଳେ 45 ମିଟର ବହଳ ପଙ୍କ ଜମା ହୋଇଛି। ଏହି ତଥ୍ୟ ଠୋସ୍ ପ୍ରମାଣ ଦେଉଛି ଯେ ମଙ୍ଗଳ ପୃଷ୍ଠରେ ଦିନେ ଜଳ ପ୍ରବାହିତ ହେଉଥିଲା। ସେହିପରି ଦୁଇଟି ଛୋଟ କ୍ରାଟର ମୁରସାନ ଓ ହିଲସା ଏହି ପଙ୍କ ଜମା ପ୍ରକ୍ରିୟାର ପ୍ରକୃତି ଓ ସମୟ ଉପରେ ଆଲୋକପାତ କରିଛି। ତେବେ ଏହି ଗର୍ତ୍ତ ଆବିଷ୍କାରରୁ ସ୍ପଷ୍ଟ ହୋଇଛି ଯେ ମଙ୍ଗଳ ଦିନେ ଆର୍ଦ୍ରଭୂମି ଥିଲା ଏବଂ ଏହାର ପୃଷ୍ଠରେ ଜଳ ପ୍ରବାହିତ ହେଉଥିଲା। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ବିଜ୍ଞାନ ଭିତ୍ତିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।